ଦେବଗଡ଼ ଜିଲ୍ଲା ପୌରାଞ୍ଚଳରେ ପ୍ରତ୍ୟେକ ଦିନ ଆହାର କେନ୍ଦ୍ରରେ ସୋମବାରଠାରୁ ଶନିବାର 5 ଟଙ୍କାରେ ରନ୍ଧା ଖାଦ୍ୟ ମିଳିଥାଏ। କିନ୍ତୁ ସବୁ ରବିବାର ଦିନ ରନ୍ଧା ଖାଦ୍ୟ ମିଳିନଥାଏ। ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ରବିବାର ଆରମ୍ଭ ହୋଇଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ଅଷ୍ଟମ ସପ୍ତାହରେ ପହଞ୍ଚିଛି। ଆଜିର ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ରୋମିଓ ମହାପାତ୍ର ଶ୍ରମଦାନ ଦେବା ସହିତ ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମ୍ପାଦକ ଆଲୋକ ମହାନ୍ତ, ପିକୁନ ଯତୀନ, ପ୍ରୀତିଶ ମହାପାତ୍ର, ଅଜୟ ସାହୁ, କାହ୍ନୁ ଦେବତା, ଦୀପନ ନାୟକ, ସୁକାନ୍ତ ନାୟକ, ଶୈଳେନ୍ଦ୍ର ବିନେତ, ସୁଦାମ ଚରଣ ପୃଷ୍ଟି, ଦୀପକ ଷଣ୍ଢ, ବିକାଶ ନାୟକ, ବଳଭଦ୍ର ଗୁରୁ, ଶର୍ମା ସାହୁ, ଚନ୍ଦନ ଦେବ, ସିକିରଣା, ଭୁବନ ମୋହନ ନାୟକ, ଦୁଷ୍ମନ୍ତ ରଣା, ରାଜୁ ମାଟିଆରୀ, ପପୁନ ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଜୀ ଯାଙ୍କର, ଓଡ଼ିଶା ମୋବାଇଲ ଟିଭି।